ହ୍ୟାଲୋ, ହାଇ, ନମସ୍କାର, welcome back to our channel. ତ ମର୍ଣ୍ଣିଂରୁ ପୁଣି ଏବେ ଯାଏଁ ଷ୍ଟାର୍ଟ ହେଇଗଲା। ଏବେ ବାହାରିକି ଯାଉଛୁ ଆଣ୍ଟିଙ୍କର ବର୍ଥଡ଼େ, ସେଥିପାଇଁ କହିକି। ତ ଚାଲନ୍ତୁ ଯିବା। ଆଉ ମୁଁ ତ ଏମିତି ରେଡ଼ି ହେଇଯାଇଛି, ହଜବେଣ୍ଡ ଏବେ ରେଡ଼ି ହେଉଛନ୍ତି, ଆନ୍ୟା ମାମା ଅଲରେଡ଼ି ପଳେଇଛନ୍ତି। ତ ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ବର୍ଥଡ଼େରେ, କ'ଣ କ'ଣ ସେଲିବ୍ରେଟ୍ କରୁଛୁ, କେମିତି କ'ଣ କରୁଛୁ, ଚାଲନ୍ତୁ ଆପଣମାନଙ୍କ ସହିତ ଭିଡ଼ିଓରେ ସବୁ ସେୟାର କରିବି। ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିପାରୁଥିବେ, ବାହାରି ଗଲୁ। ହଜବେଣ୍ଡ ବାହାରୁଛନ୍ତି, ଟିକେ ଟାଇମ୍ ଲାଗୁଛି ତାଙ୍କୁ। ଆଉ ଆନ୍ୟା ମାମା ଅଲରେଡ଼ି ରେଡ଼ି ହେଇକି ବସିଛନ୍ତି। ଚାଲନ୍ତୁ ଯିବା। ମୁଁ ଟିକେ ସଜ ହେଇଯାଇଛି, ବେଣୀ ବି ଆଜି ପକେଇ ଦେଇଛି, ଷ୍ଟାଇଲ୍ ଟିକେ ମାରିଦେଇଛି ଆଜି। ଚାଲନ୍ତୁ ଯିବା। ଆଉ ଲୁକ୍ଟା ଅଛି। ରାମ ଭାଇ ବାହା ହେଇଯାଇଛି, ତା ସ୍ତ୍ରୀ ଛାଡ଼ିକି ପଳେଇଛନ୍ତି। ନମସ୍କାର କରିଦିଅ ଟିକେ, ନମସ୍କାର। ଏ ମା, ପଡ଼ିଗଲା ମୋ ଛୁନା, ମୋ ଛୁନା, ସରି ସରି ସରି। କୋଉଠି ପଡ଼ିଲ? ଦେଖି, ଗୋଡ଼ ଦେଖି। ଚାଲ ଯିବା। ନା, ନମସ୍କାର ଡାଡି କରିଦିଅ, ନମସ୍କାର। ବା ବା ବା। ପଡ଼ିଗଲା ଏବେ। ମାମା ପାଖରେ ପହଞ୍ଚିଗଲି, କିନ୍ତୁ ଆନ୍ୟ ମାମାଙ୍କର କେତେ ସୁନ୍ଦର ବେଶ। ତମେ ସୁନ୍ଦରଟା, ନମସ୍କାର କରିଦେଲ ଟିକେ ସମସ୍ତଙ୍କୁ। ଖାଲି ମତେ ଆଗ ବାଡ଼େଇବ ତମେ? ଦୁଷ୍ଟ ପିଲା ହଉଛ, ଖାଲି ବାଡ଼ଉଛ ମତେ କଣ ପାଇଁ? ଦେଖ କେତେ ଦୁଷ୍ଟ ଦିଦି। ନା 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 କରିଦେଲ ନା, କେତେ ନା କରୁଛ ତମେ? ହଉ, ଚାଲ ଚାଲ, ମାକୁ ଡାକ, ମାକୁ ଡାକ। ଦୁଷ୍ଟ, କେତେ ଦୁଷ୍ଟ ଦୁଷ୍ଟ। ତମେ ଯୋଉ କାଟିଦେଲ କଣ ପାଇଁ ଝିଅ? ମୁଁ ଏପଟୁ ଷ୍ଟାର୍ଟ କରୁଛି।
ଅସୁନ୍ଦର ଦିଶୁଛି କହିଲେ।
ଆମମାନେ ଏବେ ଯାଉଛୁ ଆଣ୍ଟିଙ୍କ ଘରକୁ ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ। ମୋ ଆନ୍ୟା ଖାସ କରି କେତେ ରେଡି ହେଇଛନ୍ତି ନା ମୋ ଆନ୍ୟାଟା।
ଆନି, ନା କହିଦେ, ନା କହିଦେ, ନା ନା।
ନମସ୍କାର କରିବାକୁ କହିଲେ।
ନମସ୍କାର କରିଦିଅ।
ହାଇ କହିଦିଅ।
Hallelujah, hallelujah.
Hallelujah, ଯୀଶୁଙ୍କ ରକ୍ତରେ ଜୟ।
ଏକ ଚୁପ୍ କହିଦେ, ଚୁପ୍ କହିଦେ।
ଆଉ ଥରେ ଚୁପ୍ କହିଲ। ଭାବ କହୁଛି, ଭାବ କହିଦେଲା। ଙ୍କ ଘରେ ଆମମାନେ ପହଞ୍ଚିଗଲୁ ଫାଇନାଲି, ନାଇଁ କି ମାମା? ଚାଲ ଯିବା, କ'ଣ କ'ଣ ହେଉଛି ପ୍ରୋସେସ୍ ଦେଖିବା ଆଗ। ମାମା, ହାଇ କହିଦିଅ। ଆନ୍ୟା କହିବ କେତେ ମୁଁ ହାଇ କହିବି ସମସ୍ତେ। ହଁ, ମୁଁ ଚାଲିଛି ବୋଧେ। କ'ଣ କ'ଣ କାମ ଚାଲିଛି? ଭାଇ ଓ ଭଉଣୀମାନେ ଏଠି ଗେମ୍ ଖେଳ ଚାଲିଛନ୍ତି, କାମ କରୁଛନ୍ତି କହିକି ଗେମ୍ ଖେଳ ଚାଲିଛି। ସେଟା ବି ପୁଣି ଲୁଡୋ, ଲୁଡୋ ପାଲି ଚାଲିଛି। କାମ କିଏ କରିବ? ଚାଲ, ଚାଲିଛି ଏବେ ଭାତ। ଏଇଠି ବସିଛି ଡାଲି ଆଉ ଏଇଠି ବସିଛି ଟମାଟୋ ସିଝା। ସେଟା କ'ଣ କରିବ ମତେ?
ଏଇଟା ବି ଦେଖ, ଏଠି ଗଳା ହେଇଛି। ଇଏ କରିବୁ, ତାପରେ ଭିଡ଼ିଓଟା ଦେଇଦେବି। ଆଉ ଗୋଟେ ଗୋଟେ ଉଠା।
ପୁରା ବଡ଼ ବଡ଼ ପିସ୍ ହେଇଛି ନା ତାର ଏଇଟା। ବାପା, ଏଇଟା ପୁରା ଧରା ହବନା। ଆମର ହଉଛି ଭାତ, ଏଇଟା ହଉଛି ଟମାଟୋ ଖଟା ବସିଛି ସିଝା ପାଇଁ, ଆଉ ଏଇଟା ହଉଛି ଡାଲି ଆଉ ଚିଙ୍ଗୁଡ଼ି ସ୍ପେଶାଲ। ଏବେ ବସିଲା ଚିଙ୍ଗୁଡ଼ିର କଡ଼େଇ, ତେଲ ପଡ଼ିଛି, ସୋରିଷ ତେଲ। ଏଠି ଚିଙ୍ଗୁଡ଼ି ସବୁ ଫ୍ରାଏ ହେଇକି ଅଛି, ସବୁ ଶେଷ ହବ। ହଉ, ଆଣ୍ଟି ଧୋଉଛନ୍ତି ମସଲା। ଏଠି ସବୁ ମସଲା ମସଲି ସବୁ କରାହେଇକି ଥୋଇଦେଇଛି। ଏଇଟା ହେଉଛି ରସୁଣ, ଏଇଟା ଅଦା, ଏଇଟା ପିଆଜ, ଆଉ ଏଇଠି ଟମାଟୋ ଖଟା ହେଇଯାଇଛି। ଏଠି ସାଲାଡ଼ ସବୁ ରେଡ଼ି ହେଇକି ଥୁଆ ହେଇଛି, ଆଉ ଡାଲି ଏଇଠି ହେଇଯାଇଛି। ହେଇଗଲା। ଏଇଠି ପିଆଜ, ଅଦା, ରସୁଣ ଆଉ ଗୋଟା ମସଲା ସବୁ ଯାକ ପଡ଼ିକି ଏବେ ଚାଲିଛି କଷା କଷି। ଆଉ ଏଇଠି ବସିଛି ଚିକେନ୍ ହବ। ଆଜ୍ଞା, ହଁ, ବସୁଅଛି। ଏଇଠି ସବୁ ପଡ଼ିଛି, କଷା କଷି ହେଇଯାଉ, ତାପରେ ଦେଖେଇବ। ଆଉ ସେଇଠି ଆଳୁ ଅଲରେଡ଼ି କଟା ହେଇକି ଥୁଆ ହେଇଛି। ଆଉ ଏଇଠି ଚିକେନ୍ ଧୁଆ ହେଇଗଲା। ଚାଲନ୍ତୁ ଚିକେନ୍ କଷା କରିଦେବା। ଚିଙ୍ଗୁଡ଼ି ଆଉ ମୁଁ ବନାଉଛି ଚିକେନ୍। ଚାଲନ୍ତୁ ଦେଖିବା କେମିତି ହେଉଛି, ଟେଷ୍ଟ କଲା ପରେ କହିବ। ଆଉ ଏବେ ଚାଲିଛି ବର୍ଥଡେ ଗାର୍ଲ ପାଇଁ ପ୍ରିପାରେସନ୍। ଏବେ ପକେଇଦେବା ଚିକେନରେ ଟିକେ ଟମାଟୋ। ଟମାଟୋ ଟିକେ ଭଲସେ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଟିକେ ଲୁଣ ପକେଇ।
ଚିଙ୍ଗୁଡ଼ି ହବ ଅଙ୍କଲ କହୁଛନ୍ତି, ଚିଙ୍ଗୁଡ଼ିର ଗୋଡ଼ ଦେଖାଉଛନ୍ତି।
ସବୁ ପାଣି ବାହାରିବାର ଅଛି। ପାଣି ବାହାରିଲେ ମସଲା ରେଡି।
ଆମର ହାଫ୍ ପ୍ରୋସେସ୍ ଚାଲିଛି, ଆହୁରି ଅଛି ପ୍ରୋସେସ୍।
ଗ୍ରେସି ଫୋନ୍ କରିଦେଲାଣି, ରେଡି ହଉଛି କହିକି ମନେ ପଡୁଛି।
କଣ କହିଲେ?
ରୋଷେଇ ହଉଛି ନା ଭୁଲିଗଲ ମତେ?
ରୋଷେଇ ହଉଛି। ଆଉ ଆମର ପଛରେ ଅଛନ୍ତି ଯିଏ ଭିଡ଼ିଓ ରେକର୍ଡିଂ କରୁଛନ୍ତି, ସେମାନେ ଆମର ବର୍ଥଡେ ଗାର୍ଲ।
କ୍ୟାମେରାମ୍ୟାନ୍, ସ୍ପେଶାଲ କ୍ୟାମେରାମ୍ୟାନ୍ ଆଜି ବାର୍ଥଡେ ଗଲା।
ଆଉ ତ ଆମକୁ କିଏ ସାହାଯ୍ୟ କରୁନାହାନ୍ତି, ସେଥିପାଇଁ ମିଶିକି କରୁଛନ୍ତି ଆଉ। ଆଉ କିଏ ନାହାନ୍ତି ଆମକୁ ସାହାଯ୍ୟ କରିବା ପାଇଁ।
ଏଇଟା ଅନ୍ଧାର ହେଇଯାଉଛି।
ଏଇଠି ହେଉଛି ଚିକେନ କଷା ପ୍ରସ୍ତୁତି।
Where is your chicken?
Here. Chicken. Chicken ପ୍ରସ୍ତୁତି ଚାଲିଛି। ଆଳୁ ପକେଇବା ନା ପକେଇବାନି? ଆଳୁ ଦରକାର ନାହିଁ ବୋଧେ।
ସେ ପିଲା ତ ଖାଆନ୍ତିନି।
ଚିକେନର ପକାନି।
ଟିକେ ପାଣି ଦେଇକି ଛାଡ଼ିଦେବା, ସେ ତାର କଷି ହଉଥିବ। ଅଙ୍କଲ, ଆଧିରେ ଆଉ ଟିକେ କାଶ୍ମୀର ଚିଲି ପକେଇବା, ନହେଲେ ଟିକେ କଲରଟା ଆସିବନି।
ଏଇଠି ପାଣି ଫୁଟେଇ ଦେବା ହେଲା ଇଏ ପାଇଁ।
ହଁ, ପାଣି ପରେ ଫୁଟେଇଦେବା ସେଇଟା। ହଁ, ପାଣି ଫୁଟାଟା ପକେଇଲେ ହିଁ, ଗରମ ପାଣିଟା ପକେଇଲେ ଭଲ ଇଏ ରହିବ, ମସଲାଟା ଠିକ୍ ହେଇକି ରହିବ।
ତେଲ ବି କମିଗଲା ଲାଗୁଛି।
ତେଲ ଆଉ ଟିକେ ପଡ଼ିବ।
ଫୁଟେଇକିରି ପକେଇବା।
ତେଲ ଗରମ କରି ପକା।
ତାହିଁରେ ପକେଇବା।
ସେଇଟା ଗରମ କର।
ଦେଖେଇବାରେ ଟିକେ ଲେଟ୍ ହେଇଗଲା। ଦେଖନ୍ତୁ, ଚିକେନ ଆମର ଏଇଠି ପଡ଼ିଛି, ଲାଲି ଲାଲି ଚିକେନ କଷା, ପୁରା ହୋମ୍ ଷ୍ଟାଇଲ୍, ଘର ଷ୍ଟାଇଲ୍ର ହେଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଟେଷ୍ଟ। ଯେଉଁମାନେ କରିବେ ଚାହା ଉତରିବ। ଚିକେନ ଦେଖିଲା ବେଳକୁ ଚାହାଟା ଉତରିଗଲା।
କମ୍ ସ୍ପେସ୍ରେ କାମ କରାହେଉଛି ତ ସେଇଟା ହିଁ ଆକ୍ଚୁଆଲି ପ୍ରୋବ୍ଲେମ୍।
ଚଳିବ ଆଉ। ଏଇଟା ପୁରା ପୋଛି ଦେବାର ଅଛି ଗ୍ୟାସ୍।
ଅନ୍ନଟା ପୁରା କଳା ପଡ଼ିଯାଇଛି। କଳା ପଡ଼ିଲେ ହିଁ ଆମ ଭାଇ ଜାଣିବ ଯେ କଳାଟା ପଡ଼ିଲା।
ଅଙ୍କଲ, ଟିକେ ପାଣି ଦିଅନ୍ତୁ। ପ୍ରସ୍ତୁତ ହେଇଛି, ଚାଲନ୍ତୁ ଦେଖିବା ଆଗ ମସଲା ଫୁଟିଲା କି ନାହିଁ। ଗରମ ପାଣି ଦିଆ ହେଇଥିଲା। ଆଗ ମସଲା ଆଳୁ ସବୁ ଫୁଟା ହେବା ପାଇଁ ଛଡ଼ା ଯାଇଥିଲା। ଏବେ ପଡ଼ିବ ଚିଙ୍ଗୁଡ଼ି, ଯୋଉଟାକି ସ୍ପେଶାଲ ଆମର ବନା ହେଇଛି। ଦେଖନ୍ତୁ ଚିଙ୍ଗୁଡ଼ି, ଫାର୍ମ ହାଉସର ଚିଙ୍ଗୁଡ଼ି ଆମର। ୟେସ୍, ପଡ଼ିଗଲା। ଏଇଠି ଆମର ଏବେ ଗୋଳା ହେଇକି ଥୁଆ ହେଇଛି, କୋବି କଟା ହେଇଯାଇଛି, ଯୋଉଟାକି ଫାର୍ମ ହାଉସରୁ ଅଣା ହେଇଥିଲା। ପୁରା ଚିପ୍ସ ହେବା ପାଇଁ କଟା ହେଇକି ପୁରା ମ୍ୟାରିନେଟ୍ କୋବି କରାହେଇକି ଥୁଆ ହେଇଛି। ଚିକେନ୍ ମ୍ୟାରିନେଟ୍ ଆମେ କୋବି ମ୍ୟାରିନେଟ୍ କରିଦେଇଛୁ। ଏବେ ସବୁ ସାମାନ ସଜାଡ଼ିକି ଟିକେ ଥୋଇଦେବା।
ଘୋଡ଼େଇ ଦିଅ, ଘୋଡ଼େଇ ଦିଅ।
ଆଣ୍ଟି ବ୍ୟସ୍ତ ଖୋଜିଲା। ଏଇଠି ବସିଛନ୍ତି ଇଏ ଗୋଟେ, ସିଏ ଗୋଟେ, ଆଉ ଇଏ ଗୋଟେ। ମାନେ ଯେଉଁ ମୁହଁ ଲୁଚା ଚୋର ଦେଖିଛ ନା, ଏମାନେ ହେଉଛନ୍ତି ସେଇ ଚୋର। ଇଏ ହେଉଛନ୍ତି ମୋ ଗେଲୁ ମାମା ଶୋଇଛନ୍ତି। She is very good girl. And ଇଏ ଗୋଟେ ତ ବଡ଼ ଠକ, କ୍ୟାମେରା ରେକର୍ଡ ଦେଖୁନ କେମିତି ହେଉଛି। କ'ଣ ତରକାରୀ, ଏଇଟା ହେଇଛି ଚିକେନ, ଏଇଟା ହେଉଛି ଡାଲି, ଏଇଟା ସାଲାଡ଼, ଏଇଟା ଟମାଟୋ ଖଟା ଆଉ ଭାତ ହେଇଯାଇଛି କେକ୍।
ଯାହାର ଯାହାର ବାର୍ଥଡେ ପଳେଇଛି ତାଙ୍କ ପାଇଁ ଗିଫ୍ଟ ସେଇଟା।
ସେଥିରେ ଭଲ ଆସିବ। ଏଇଠି ବସିଛନ୍ତି ଆଈ, ଟିକେ ରହ, ମା, ସାର୍, ଆଈ। କାଲି କିନ୍ତୁ ଭୋଜି ନାହିଁ, ନୋ ଭୋଜି, କାହିଁକିନା ମାମୁଁ ନାହାନ୍ତି।
ତୁ ଭୋଜି ଦେବୁ 27ରେ। ସେଠି ଅନ୍ୟ ମାମା। ମା, ତତେ କେତେ ହବ କହୁଛି?
ହଁ, 54।
ନାଇଁ, 83, 82 କମ୍ପ୍ଲିଟ୍ ହେଇକି 83 ହବ। ପୁଅ ବିକି ବିକି ଆସିବେ କହିଥିଲେ, ମୁଁ ଫୋନ୍ କରିଥିଲି।
ପ୍ରେମିକ ସ୍ୱର୍ଗବାସୀ ପିତା, ତୁମ ପବିତ୍ର ମହାନାମର ଧନ୍ୟବାଦ କରୁଛୁ, ଗୌରବ କରୁଛୁ, ପ୍ରଶଂସା କରୁଛୁ ବାପା। ତୁମେ ଯେ ମହାନ ପରମେଶ୍ୱର, ତୁମେ ଆମମାନଙ୍କର ସୃଷ୍ଟିକର୍ତ୍ତା, ଆମମାନଙ୍କର ଉଦ୍ଧାରକର୍ତ୍ତା, ଆମମାନଙ୍କର ପରିତ୍ରାଣକର୍ତ୍ତା, ମୁକ୍ତିଦାତା, ଆମମାନଙ୍କୁ ଅନନ୍ତ ଜୀବନ ଦେବା ପରମେଶ୍ୱର ତୁମେ। ତୁମରି ଦୟା, ତୁମରି ଅନୁଗ୍ରହ ହେତୁ ଆଜିର
କୋବି ପକୋଡ଼ା। କୋବି ତ ମ୍ୟାରିନେଟ୍ ହେଇକି ଥିଲା, ଚାଲିଛି ପକୋଡ଼ା। ଆଉ ସମସ୍ତେ ସେପଟେ ସବୁ ଅଛନ୍ତି। ଫାଇନାଲି ଏବେ ଆମେମାନେ ଆସି ଘରେ ପହଞ୍ଚିଲୁ ଆନ୍ୟା ମାମାକୁ ନେଇକିନା। ଚାଲନ୍ତୁ ଯିବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାଙ୍କ ଡାଡ଼ି ସେଇଠି ଲକ୍ କରୁଛନ୍ତି। ଆନ୍ୟା ମାମା, ବାଇ କହିଦିଅ ସମସ୍ତଙ୍କୁ। Bye bye, good night. Please subscribe to our mommy's channel, okay?